ପୃଥିବୀ ପୃଷ୍ଠରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ ଅଟେ, କାରଣ ମଣିଷ ପାଖରେ ହିଁ କେବଳ ବୁଝିବା କ୍ଷମତା ରହିଛି ଏବଂ ନିଜର ଭାବ ପ୍ରକାଶ କରିବାର କ୍ଷମତା ମଧ୍ୟ ରହିଛି, ଯାହାକି ଅନ୍ୟ କୌଣସି ଜୀବ ପାଖରେ ତାହା ଦେଖିବାକୁ ମିଳେ ନାହିଁ। ମଣିଷ ଶ୍ରେଷ୍ଠ ଜୀବ ହୋଇଥିଲେ ମଧ୍ୟ ଅନେକ ସମୟରେ ଭୁଲ କାମ କରି ଅଡ଼ୁଆରେ ପଡ଼ିଥାଏ। ମଣିଷ ହିଁ ଅନେକ ସମୟରେ ଅପରାଧରେ ଲିପ୍ତ ହୋଇ ରହିଥାଏ, ଯାହାଫଳରେ ଭଗବାନ ଯମକୁ ମୃତ୍ୟୁର ଦେବତା ସାଜି ମନୁଷ୍ୟର ଭଲ ଏବଂ ଖରାପ କର୍ମ ପାଇଁ ଫଳ ମିଳିଥାଏ। ତେବେ ଗୀତାରେ ଲେଖା ଅଛି ଯେ ମନୁଷ୍ୟ ସର୍ବଦା ସତ୍ମାର୍ଗରେ ଯିବା ଉଚିତ, ମିଥ୍ୟାଚାର ଠାରୁ ଦୂରରେ ରହିବା ଉଚିତ। କେବଳ ସେତିକି ନୁହେଁ, ମନୁଷ୍ୟ ଯଦି କୌଣସି ପାପ କାର୍ଯ୍ୟ କରିଥାଏ ତେବେ ତାହାକୁ ତୁରନ୍ତ ପ୍ରଘଟ କରିବା ଉଚିତ, ଯାହାଫଳରେ ସେ ତା'ର ପାପ କର୍ମରୁ ମୁକ୍ତି ମିଳିଥାଏ। ଯଦି କିଛି ପୁଣ୍ୟ କାମ କରିଛି ତେବେ ତାହାକୁ ଗୋପନୀୟ ରଖିବା ଉଚିତ। ହେଲେ ଆଜି ଆମେ ଆପଣଙ୍କୁ ଆଜି ଏପରି ଏକ ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକି ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ତେବେ ଏପରି କିଛି କଥା ଅଛି ଯାହାକୁ ବାପା ଓ ମାଆଙ୍କୁ କହିବା ଅନୁଚିତ, ନଚେତ୍ ସଫଳ ମିଳିନଥାଏ। ଅଧିକ କଠିନ ପରିଶ୍ରମ କରିଲେ ବ୍ୟକ୍ତି ଜୀବନରେ ସଫଳତା ହାସଲ କରିଥାଏ। ତେବେ ସେଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେତେବେଳେ ଧୈର୍ଯ୍ୟ ହିଁ କାମରେ ଆସିଥାଏ। ମଣିଷ ଯଦି ତା'ର ଧୈର୍ଯ୍ୟ ଶକ୍ତି ହରାଇ ଦିଏ ତେବେ ସଫଳତା ପାଏ ନାହିଁ। ତେଣୁ ଜୀବନରେ ସବୁବେଳେ ପରିଶ୍ରମ କରିବା ସହ ନିଜର ଲକ୍ଷ୍ୟ ପାଇବାକୁ ଉଦ୍ୟମ ଜାରି ରଖିବା ଉଚିତ। କେବେ ବି ନିଜର ଲକ୍ଷ୍ୟକୁ ପଛରେ ପକାଇ ହାର ମାନିବା ଉଚିତ ନୁହେଁ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଭାଙ୍ଗି ପଡ଼ିବା ଅନୁଚିତ। ତାହାର ସମାଧାନ କରି ଜୀବନରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିବା ଉଚିତ। ତେବେ ନିଜ ଜୀବନରେ ଆସୁଥିବା ଅସୁବିଧାକୁ ନିଜେ ସମାଧାନ କରିବା ଉଚିତ ହେବ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, ବୁଲୁ ତୁ ସେଇଠିକି ଯା, ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।